ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ କଣ୍ଟାବାଞ୍ଜି ପୋଲିସ 48 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏମାନଙ୍କ ମଧ୍ୟରେ 25 ଜଣ ପୁରୁଷ, 23 ଜଣ ମହିଳା ଥିବାବେଳେ 8 ଜଣ ଶିଶୁ ଅଛନ୍ତି। ଦାଦନ ଶ୍ରମିକମାନେ ବରଗଡ଼ ଜିଲ୍ଲା ବରପାଲି, ନୂଆପଡ଼ା ଜିଲ୍ଲା ବୁଡେନ, ସିନାପାଲି, ବଲାଙ୍ଗୀର ଜିଲ୍ଲା ମୁରିବାହାଲ, ଚୁଡ଼ାପାଲି ଅଞ୍ଚଳର ବୋଲି ଜଣାଯାଇଛି। ଦାଦନ ସର୍ଦ୍ଦାରଠାରୁ ମୁଣ୍ଡପିଛା 35ରୁ 40 ହଜାର ଲେଖାଏଁ ଅଗ୍ରିମ ନେଇ ଅଟୋ ପିକଅପ୍ ଗାଡ଼ିରେ ରେଳ ଷ୍ଟେସନକୁ ଯାଉଥିବା ବେଳେ ପୋଲିସ ଚଢ଼ଉ କରିଥିଲା। ଦାଦନ ଶ୍ରମିକଙ୍କ ପାଖରେ କୌଣସି କାଗଜପତ୍ର ନଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଏମାନେ ହାଇଦ୍ରାବାଦର ଏକ ଇଟାଭାଟିକୁ ଯିବାକୁ ବାହାରିଥିବା ଜଣାପଡ଼ିଛି। ତେବେ ପୋଲିସ ଚଢ଼ଉ ବେଳେ ଦାଦନ ସର୍ଦ୍ଦାର ଫେରାର ଅଛି।
30 ଲେଖା 35 ଲେଖା ଛିନି କରି ନିକିନ 35,000 ଲେଖା ଛିନି କରି ଯାଉଥିଲୁ ଆନ୍ଧ୍ରାକେ। ଏଟା ଷ୍ଟେସନ୍କେ ଯିବାର ନିକିନ ଆଜ୍ଞା ମାନେ, ପୁଲିସ୍ ଆଜ୍ଞା ମାନେ ଦେଖିଲେ ଯେନ୍ତା ନିକେ ଆମକୁ ଧରିକରି ଆଣିଲେ। ଦେଖିଲେ ଯେ କାଗଜ ପତ୍ର ତୁମର ସର୍ଦ୍ଦାର ମାନେ କରିଛନ୍ ବୋଲେ, ଆଜ୍ଞା ମାନେ ଆମେ ଏଠାନେ କାଗଜ ପତ୍ର ନାଇଁନ ବୋଲିକରି କହିଲୁ। ସେମାନେ କରିଛୁଁ ବୋଇଲେ, ଆମକୁ ଏତ୍କି ଦୂରକେ ବି ଆଣିଛନ୍ ଆର୍ ପୁନର୍ବାର ଏଠାନେ ବି ରଖିଛନ୍।